ବନଉଛି ଗୋଟେ ଟମାଟୋ ଆଉ ଗୋଟେ ପିଆଜକୁ ନା ଚପ୍ଡ କରିଦେ। ଟମାଟୋ ସସ୍ ଆଉ ଟିକେ ପକାଉଛି ଫ୍ରେଣ୍ଡସ୍, ସେଜୱାନ ସସ୍। ଇଏ ପିଆଜ ଟମାଟୋ ଏଇଠି ପକା ଟିକେ ହଁ ସୁଇଟ୍ କର୍ନ, ଟିକେ ଲୁଣ ପକେଇ ଦଉଛି। ଆଉ ଏଠି ନା ଫ୍ରେଣ୍ଡସ୍ ଚିଜ୍ ଟିକେ ଗ୍ରେଟ୍ କରିଛି। Mayonnaise, oregano, chilli flakes. Friends, ଟିକେ ବଟର ଲଗେଇ ଦେଇଛି। ଏବେ ଆକୁ ମୁଁ ଜାନଙ୍କ ପାଇଁ ଦୁଇଟା ବନେଇଲି, ଜାନ ଆଉଥରେ ମୋ ପାଇଁ ବନାଉଛି। ଚିଜ୍ ପୁରା ଭରପୁର ପକେଇକି ଚିଜ୍ ବନାଉଛନ୍ତି। ଆଚ୍ଛା। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ ହେଇଗଲା ଆଉ କିଚେନ୍ ହେରା ପୁରା ଟିକେ କ୍ଲିନ୍ କରିଦେଲି। ରାତିରୁ ପୁରା ଆଜି ବର୍ଷା ଏକା ହେଉଛି, ଏବେ ଯାଇକିରି ବର୍ଷା ଛାଡ଼ିଲା, ମାନେ ଟିକେ ଟିକେ ବର୍ଷା ହେଉଛି। ମୋତେ ବର୍ଷା ହେଉଥିଲେ ବହୁତ ଜ୍ୟାଦା ଖୁସି ଲାଗୁଛି। ଆଜି ସକାଳେ ବର୍ଷା ହେଉଥିଲା ହେଲେ ମୁଁ ବେଡ଼୍ରେ ଶୋଇକିରି, ମାନେ ନିଦ ଖୋଲିଲାନି, ଫିର୍ ବି ମୋବାଇଲ ଦେଖିକିରି ଯେଉଁ ବର୍ଷାର ଆୱାଜ ଆସୁଛି ନା, ମୋତେ ବହୁତ ଭଲ ଲାଗୁଛି। ତ ଏବେ ସବୁ ହେଲା। ତାପରେ ଆଜି ସ୍ୟାଣ୍ଡୱିଚ୍ ନା ଫ୍ରେଣ୍ଡସ୍ ବହୁତ ଟେଷ୍ଟି ଲାଗୁଥିଲା। ସୁଇଟ୍ କର୍ନ ପଡ଼ିଲା ବେଳେ ମୋତେ ବହୁତ ଜ୍ୟାଦା ପସନ୍ଦ। ଏମିତି ମୁଁ କିଛି ଅଲଗା ବନେଇଥିଲି, ଚପ୍ଡ କରିକିରି ତାହିଁରେ ସବୁ ଚିଜ୍ ହେରା ପକେଇକିରି ବହୁତ ଟେଷ୍ଟି ଲାଗୁଥିଲା, ବହୁତ କ୍ରିସ୍ପି ବି ଥିଲା। ଆଉ ଜାନ୍ ନା ଆକ୍ଚୁଆଲି ମୁଁ ସ୍ୟାଣ୍ଡୱିଚ୍ ବନଉଥିଲି, ଜାନ୍ର ମିଟିଂ ଆସିଲା ତ ଅଫିସରେ ଆଟେଣ୍ଡ କଲେ, ଫିର୍ ଥଣ୍ଡା ହେଇଗଲା ସ୍ୟାଣ୍ଡୱିଚ୍, ତ ମୁଁ ଖାଇଲିନି ଏକୁଟିଆ, ଜାନ୍ ଥିଲେ ଏକୁଟିଆ ଖାଇବା ଭଲ ଲାଗୁନି। ତ ଫିର୍ ସେ ଆଉଥରେ ଗରମ କଲି, ଜାନ୍ର ମୋର ଖାଇଲୁ। ଜାନ୍ ଆଉଥରେ ଯାଇଛନ୍ତି ଏବେ ୱାସରୁମ୍। ଆଉ ଟିକେ କିଚେନ୍ରେ ସେ ବାସନ ହେରା ପଡ଼ିଛି। କ୍ଷୀର ପିଇଥିଲୁ, ଗରମ କରି କ୍ଷୀର ପିଇଥିଲୁ ଆଉ ସ୍ୟାଣ୍ଡୱିଚ୍ ଖାଇଥିଲୁ। ତ ଏଇଯା ମୁଁ ପରା ଟିକେ ଧୋଇବି। ଘର ପୂଜା ବେଳକୁ ଦୁଇଟା ଶାଢ଼ୀ କିଣିଦେଇଥିଲି, ତ ଗୋଟେ ଶାଢ଼ୀ ତ ଆପଣମାନେ ଦେଖିଥିବେ ନା, ପିନ୍ଧିଥିଲେ, ତାର ବ୍ଲାଉଜ୍ ହେଇଯାଇଥିଲା ଚକୋଲେଟ୍ କଲର୍ର ସାୟଦ, ହଁ ବ୍ରାଉନ୍ କଲର୍ର। ଆଉ ଗୋଟେ ମମିର ଶାଢ଼ୀ ଅଛି, ତ ମମି କହିଥିଲେ ସେ ଶାଢ଼ୀଟା ସିଲେଇ ଦେବୁ ବୋଲି କହିଥିଲେ। ଦେଖିବା ସେ ଯଦି ସିଲେଇ ଦେବ ବୋଇଲେ ସିଲେଇ ଦେବି, କାହିଁକିନା ଏବେ ଆମେ ବୁଲିବାକୁ ଯିବୁ ନା ଫ୍ରେଣ୍ଡ, ସେଥିପାଇଁ। ମମିର ଶାଢ଼ୀ କେଉଁଠି ଅଛି ମୁଁ ସେଟା ଖୋଜୁଛି, କାହିଁକିନା ମୋ ଭାଇ ସବୁ ସାଇଜ୍ କରି ରଖିଥିଲା ମମିର ଶାଢ଼ୀ ହେରିକା। ତ ସେ ଶାଢ଼ୀ ଭିତରେ କେଉଁଟା ଅଛି ଦେଖି ଫ୍ରେଣ୍ଡସ୍। ତ ମମିର ଏ ଦୁଇଟା ଯାକ ଶାଢ଼ୀ ଏଠି ଅଛି। ତ ଏ ଦୁଇଟା ଯାକ ଶାଢ଼ୀ ନା ଫ୍ରେଣ୍ଡସ୍, ମୋତେ ଏ କଲର୍ ବହୁତ ପସନ୍ଦ। ମମିଙ୍କୁ ଏବେ ବାହାରି ଯିବ ବୁଲିବାକୁ ଗଲେ ମମି କହିଥିଲେ ମୁଁ ପିନ୍ଧିକି କହିଥିଲେ, କାହିଁକିନା ହାଲକା ଶାଢ଼ୀଟା ନା, ତ ପିନ୍ଧିବେ ବୋଲେ ତାଙ୍କୁ ଟିକେ ବହୁତ ଭଲ ଲାଗିବ। ଫ୍ରେଣ୍ଡସ୍, ସେ ଟେଲର ଯୋଗୁଁ ମୋତେ ପ୍ରୋବ୍ଲେମ୍ ହେଉଛି ଯେ ଆପଣଙ୍କୁ ଏ ଶାଢ଼ୀଟା ଦେଖେଇଥିଲି ନା ଫ୍ରେଣ୍ଡସ୍, ଇଏ ଦେଖନ୍ତୁ ମମିର ଏ ଶାଢ଼ୀଟା କଲର୍ ବହୁତ ଭଲ ଲାଗୁଛି, ବହୁତ ୟୁନିକ୍ ଲାଗୁଛି ଏ କଲର୍ଟା। ତ ଏଇଟାର ବ୍ଲାଉଜ୍ ସିଲା ହେଇନି, ତ ଏଇଟା ନେଇ ବ୍ଲାଉଜ୍ ସିଲେଇକିରି ଆଣିବି। ଆଉ କ'ଣ ଫ୍ରେଣ୍ଡସ୍, ଆଉ କିଛି ନାହିଁ, ବାସ୍ ଇଏ। ଆଉ ମମିର ଏଇଟା ଆଉ ଗୋଟେ ଅଛି ସମ୍ବଲପୁର ଲୁଗାଟା, ତ ଆର ନା ମୁଁ ବ୍ଲାଉଜ୍ କପଡ଼ା କିଣିକିରି ଆଣିଦେଇଥିଲି, ତ ଏଇଟା ବି ଅଛି ସିଲେଇବାକୁ। ଚାଲ ଫ୍ରେଣ୍ଡସ୍, ମୁଁ ଏବେ ଯାଉଛି ବାହାରି, ବ୍ଲାଉଜ୍ ଦେଇକରି ଆସୁଛି ମମିର। ମମି ଦେଇକରି ଆସିଲା ପରେ ଏବେ ତ ହେଭି ବ୍ରେକଫାଷ୍ଟ କରିଛୁ, ସ୍ୟାଣ୍ଡୱିଚ୍ ବଗେରା ଚିଜ୍ ପକେଇକିରି ମସ୍ତ କ୍ଷୀର ହେଲେ ପିଇଲୁ। ଆଉ ଏବେ 11ଟା ଉପରେ ହେବାକୁ ଆସିଲାନି, ତ ମୁଁ ଯାଇକିରି ଟେଲରକୁ ଏସବୁ ସାମାନ ଦେଇକରି ଆସୁଛି, ତାପରେ ଆପଣଙ୍କ ସହିତ କଥା ହେଉଛି। ସୋ ରହା ବାବୁ।
ହଉଛି ବର୍ଷା। ବର୍ଷା ହଉନଥିଲା, ଏବେ ଚାଲୁ ହେଲା।
କାହାର ନୂଆ ଗାଡ଼ି ଆଣିଛନ୍ତି କିଣିକିରି? କ'ଣଟା ଏଇଟା? ଫ୍ରେଣ୍ଡସ୍, ଏସବୁ କପଡ଼ା ଯାହା ନା ଶୁଖି ଯାଇଥିଲା, କାଲି ମସିନ୍ରେ ପକାଇଥିଲି, ସବୁ କପଡ଼ା ଆଣି ଖଟରେ ପକାଇଛି, ଆକୁ ସବୁ ଫୋଲ୍ଡ କରି ରଖି। ଆଉ ଇଏ ଦେଖନ୍ତୁ, ବହୁତ ବାରିଶ ହେଉଛି ଫ୍ରେଣ୍ଡସ୍, ପବନରେ ଧରା ପଡ଼ୁନି କିନ୍ତୁ ବାରିଶ ହେଉଛି। ମୋ ଗଛ କେତେ ସୁନ୍ଦର ହେବାକୁ ଆସିଲାନି। ମୁଁ ଫଟାଫଟ ଯାଉଛି ନା ଫ୍ରେଣ୍ଡସ୍, ରୋଷେଇ କରିଦେଉଛି। ତ ଫ୍ରେଣ୍ଡସ୍, ମୁଁ ଏବେ ମମିର ବ୍ଲାଉଜ୍ ଦେଇକରି ପଳେଇ ଆସିଲି।
ଆଉ ଆସିଲା ବେଳୁ ଏତେ ବର୍ଷା ହେଉଥିଲା ନା ଫ୍ରେଣ୍ଡସ୍, ଆସିକିରି ଫଟାଫଟ ମୁଁ ଡ୍ରେସ୍ ଚେଞ୍ଜ କଲି, କାହିଁକିନା ଆମେ ଭାବିଲୁ ବର୍ଷା ବିଲକୁଲ ଦେଖାଯାଉନଥିଲା। ମୁଁ ଭାବିଲି ଏଠି ପାଖରେ ଆଗା ତ ସ୍କୁଟିରେ ଯାଇକିରି ପଳେଇ ଆସିବୁ ବୋଲି। ସ୍କୁଟିରେ ଗଲୁ, ଆସିଲା ବେଳୁ ପୁରା ଦୂର ଦୂର ବର୍ଷା ହେଲା, ପୁରା ଜମ୍ପସୁଟ୍ଟା ତିନ୍ତିଗଲା। ତ ମୁଁ ତା ଧୋଇବାକୁ ପକେଇ ଦେଇଛି। ଏବେ କ'ଣ ବନେଇ, ମୁଁ ଯାଇକି ଗରମ ପାଣିଟା ଚାଲୁ କରି ଆସିଛି। ଗରମ ପାଣି ହେବାକୁ ଟାଇମ୍ ଲାଗିବ। ଆକ୍ଚୁଆଲି ସେ ଟେଲର ପାଖରେ ଜ୍ୟାଦା ଟାଇମ୍ ଲାଗିଗଲା, କାହିଁକିନା ତା ପିଲାଟା କାନ୍ଦୁଥିଲା, ତ ସେଠି ଠିଆ ହେଇ ପଡ଼ିଲି ଟିକେ ଟାଇମ୍, ତ ଟାଇମ୍ ହେଇଗଲା। ତ ଜାନ କହୁଛେ ରୋଷେଇ କରିଦିଅ, ତାପରେ ଯାଇକି ଗାଧେଇକି ଆସ। ହେରି ଟିକେ ବାସନ ପଡ଼ିଛି, ପରେ ଧୋଇଦେବି। ଆଉ ମୁଁ ନା ପୋଟଳ ଆଳୁ ଏରାକୁ ନା ଟିକେ କାଟିକି ରଖିଛି। ଆଉ ଜାନ କହୁଥିଲେ ମୋତେ ବ୍ରେଡ଼୍ ସ୍ୟାଣ୍ଡୱିଚ୍ ଖାଇଛି, ଚିଜ୍ ବହୁତ, ତାଙ୍କର ବ୍ରେଡ଼୍ ସ୍ୟାଣ୍ଡୱିଚ୍ରେ ଚିଜ୍ ବହୁତ ଜ୍ୟାଦା ପକାଇଥିଲେ, ସେଥିପାଇଁ ତାକୁ ଟିକେ ହେଭି ଲାଗୁଛି। ଆଉ ଦହି ଟିକେ ପକେଇକି ଭାତ ଖାଇଦେଲି କହୁଛନ୍ତି। ମୁଁ ତ ପୋଟଳ ଆଳୁ ବନେଇ ଦେଇ, ପୋଟଳ ଆଳୁ ତରକାରୀ ପକେଇଲି, ଗୋଳେଇ ଖାଇଦେଇ। ଆଉ ପ୍ରେସରରେ ଭାତ ବସେଇ ଦେଇଛି। କ'ଣ ହେଉଛି ନା ଫ୍ରେଣ୍ଡସ୍, ପନିପରିବା କେତେ ଗୁଡ଼ିଏ ଥିଲା, ପୋଟଳ ଥିଲା, ଆଳୁ ଥିଲା, କାଙ୍କଡ଼ ଅଛି, ପତ୍ରକୋବି ଅଛି, ସୁରନ ଅଛି। ଫ୍ରେଣ୍ଡସ୍, ବଡ଼ ଆଳୁ କହୁଛନ୍ତି, ମାଟି ଆଳୁ, ସେ ଆଳୁ ଅଛି, କିନ୍ତୁ ଆମେ ଟିକେ ବମ୍ବେ ଯିବାକୁ ଅଛି, ତ ସେଥିପାଇଁ ମୁଁ କହିଲି ଏବେ ଏ ତରକାରୀ ଫଟାଫଟ କରିକି ସରେଇ ଦେଉଛି। ପୋଟଳ ଆଳୁ କାଟିକି ରଖିଛି, ଆକୁ ପକେଇଦେବି। ଟିକେ ଲୁଣ ପକେଇ ଦେଇଛି, ହଳଦୀ ଗୁଣ୍ଡ ପକେଇଦେବି। ଆଉ ରାତିକି ନା ଫ୍ରେଣ୍ଡସ୍ ଡାଲି ଟିକେ କରିଦେଇ, କାଙ୍କଡ଼ ହେଲେ ଅଛି, କାଙ୍କଡ଼ ଶୁଖିଯିବ ଗଲା ଆଡ଼ୁ, ଫିର୍ ଆଇଏ ବମ୍ବେରୁ ଆସିଲା ଆଡ଼ୁ ନା ଫ୍ରେଣ୍ଡସ୍ 3-4 ଦିନ ହେଇଯିବ। ସେଥିପାଇଁ ଭାବୁଛି ଭାଜି ଯାହା କରିକି ସରେଇଦେବି। ମୋତେ ଜଲ୍ଦି କରିବାକୁ ହେଲେ କ'ଣ କରୁଛି ନା ଫ୍ରେଣ୍ଡସ୍, ପିଆଜ ଟମାଟୋକୁ ଦୁଇଟା ଯାକ ଚପଡ଼ କରିକି କରିଦେଉଛି। ଫ୍ରେଣ୍ଡସ୍, ମୁଁ ପିଆଜ ଚପଡ଼ କରିଦେଇଛି, ପିଆଜ ଟମାଟୋକୁ। ଆଜି ବର୍ଷା ହେଉଛି ନା, ମାଷ୍ଟର ବେଡ଼ରୁମ୍ର ବାଥରୁମ୍ରେ କ'ଣ ହେଉଛି, ସେଇଟା ସେ ଫିଲ୍ଟର ସେଇଠି ଆମେ ଗାଧଉନୁ, ମାନେ ସେଇଟା ଭଲ ଲାଗୁଛି ଶୁଖା ଥିବ ବୋଇଲେ। ଆମେ ଏବେ 2 ଲୋକ ତ ରହୁଛେ, ଏ ବାଥରୁମ୍ଟା ଟଏଲେଟ୍ଟା ୟୁଜ୍ କଲେ ହେଉଛି ନା ଫ୍ରେଣ୍ଡସ୍। ତ ମୁଁ ସେ ବାଥରୁମ୍ଟାକୁ ଯାଉନୁ, ମୁଁ କହୁଛି ସେ ବାଥରୁମ୍ ଶୁଖା ଥିବନୁଟା, ସେ ବାଥରୁମ୍ଟା ମୁଁ ଜ୍ୟାଦା ୟୁଜ୍ କରୁନି। ଯେବେ କୁଣିଆ ମୈତ୍ର ଆସିଥିଲେ ଘର ପୂଜା, ସେତେବେଳେ ୟୁଜ୍ କଲେ, ତାପରେ ଧୁଆ ଧୁଇ ପୁରା କରିକିରି ସେଟାକୁ ସାଫ କରି ରଖିଦେଲେ। ହଁ, କେବେ କେବେ ସେଠି ରାତିକି ଟଏଲେଟ୍ ହେରା ଲାଗିଗଲେ ଯିବାକୁ, ମାତ୍ର ଗାଧା ଫାଧା କରିଗଲେ ପୁରା ଗନ୍ଧିଆ ହେଇଯାଉଛି ଏଲିରେ। ମୁଁ ଏବେ ବୋଇଲେ ଆମେ 2 ଲୋକ ଅଛି, ଦୁଇଟା ଦୁଇଟା ବାଥରୁମ୍ ଘଷିବାକୁ ପଡ଼ିବ, ତ ସେଇଟା ସଫା ଥାଉ, ତ ସେଇଟା ଶୁଖି ଥାଉଛି ବୋଇଲେ ଶୁଖିଥିବ ହେଲେ ଫ୍ରେଣ୍ଡସ୍ କ'ଣ ହେଉଛି, ମୁଣ୍ଡ କୁଣ୍ଡେଇଲେ ବି ହେଉଛି କି ଡ୍ରେସ୍ଟା ଚେଞ୍ଜ କଲେ ବି ହେଉଛି। ତ ସେ ବାଥରୁମ୍ଟା ମୁଁ ୟୁଜ୍ କରିବାକୁ ଦେଉନି। ଆଉ ସେ ବାଥରୁମ୍ରେ ଗିଜର ବସିଛି ଯୋଡ଼େ, ଏପଟେ ସୋଲାର ବସିଛି, ସେପଟେ ଇଲେକ୍ଟ୍ରିକ୍ ଗିଜର ବସିଛି। ତ ସୋଲାର କ'ଣ ହେଉଛି ନା ଫ୍ରେଣ୍ଡସ୍, ଯେବେ ସନ୍ ପଡ଼ିଗଲେ ସେବେ ଗରମ ପାଣି ଆସୁଛି, ଜ୍ୟାଦା ଗରମ ଆସୁଛି, ଗାଧେଇ ହେଉନି।
ज़्यादा ଗରମ ହେଉଛି ଏବେ ଏକଦମ।
ଏବେ ବିଲକୁଲ ପାଣି ଆସୁନଥିଲା, ମୁଁ ଫଟାଫଟ, ମୋତେ ଟିକେ ଥଣ୍ଡା ଲାଗୁଥିଲା, ମୋତେ ଫଟାଫଟ ଗାଧେଇକି ପଳେଇ ଆସିଲି। ଆଉ ଜାନ୍କୁ ତ ସବୁବେଳେ ଏନି ଟାଇମ୍, ଖରା ଦିନ ହଉ, କେତେ ବି ଖରା ହଉ, ତାଙ୍କୁ ଗରମ ପାଣି ଦରକାର। ତ ତାଙ୍କେ କେମିତି ଶୀତରେ ହେଉଛି, କହୁଛନ୍ତି ତୋ ଯୋଗୁରୁ ବୋଲିକିରି ବାଥରୁମ୍ ଶୁଖା ରଖିବା ପାଇଁ ବୋଲିକିରି ମୁଁ ଏଇଠି ଥଣ୍ଡା ପାଣି ଗାଧେଇକିରି ଆସିବାକୁ ପଡ଼ିଲା। କିନ୍ତୁ ମୁଁ ଗାଧେଇଲା ପରେ ଟିକେ ଟିକେ ଗରମ ଆସୁଥିଲା ନା ବାବୁ, ଟିକେ ଉଷୁମ ମାତ୍ର। ଜାନ୍ ଯେମିତି ଗାଧଉଛେ ତ ସେମିତି ହେବନି, ଟକର ମକର ଫୁଟିଲା ଭଳିଆ ଗାଧଉଛେ, ପୁରା ଷ୍ଟିମ୍। ତାଙ୍କେ ଗାଧେଇକି ଆସିବେ ବୋଇଲେ ସେ ବାଥରୁମ୍ରେ ପୁରା ଏମିତି ପୁରା ଷ୍ଟିମ୍ ଦେଲା ଭଳିଆ ଥାଉଛି, ଏମିତି ହେଉଛି ଷ୍ଟିମ୍ ବାଫ୍ ନେଉଥିଲେ, ପୁରା ଷ୍ଟିମ୍ ବାଫ୍ ନେଉଥିଲେ।
ଷ୍ଟିମ୍ ପୁରା ଏକଦମ।
ତ ଏବେ ଜାନ୍ ଖାଇବାକୁ ଲଗାଉଛନ୍ତି, ମୁଁ ତ ରୋଷେଇ କରିଦେଇଥିଲି, ଖାଇ ପକାଉ ଫ୍ରେଣ୍ଡସ୍।
ପଡ଼ୱାଲ ଆଳୁ ଫ୍ରେଣ୍ଡସ୍ ଫଟାଫଟ କୁଇକ୍ ବାଲା ବନେଇ ଦେଉଛି। ଆଉ ଜାନା ଦହି ଟିକେ ଆଣିଥିଲି, ଛୋଟ ପକେଟ୍ ଆଣିଥିଲି, ଆଜି ବଡ଼ ପକେଟ୍ ଆଣିନି, କାହିଁକିନା ଏମିତି ଝିଅ ଅଛି, ଯଦି ଦହି ବଳକା ହବ ବୋଇଲେ ରହିଯିବ। ସେଥିପାଇଁ ମୁଁ ଜାନକୁ ନା ଏବେ ଯେଉଁ ଟେଲର ପାଖକୁ ଗଲାଠୁ ଏ ଛୋଟ ପକେଟ୍ ଆଣିଥିଲି, ତାଙ୍କୁ ଖାଇବେ ବୋଲିକିରି। ଆଉ ମୋ ପାଇଁ ତରକାରୀ ଭାତ।
ଲାଇଟ୍ ଅନ୍ କର।
ଲୋଞ୍ଚା ଖାଇବ କି?
ଲାଷ୍ଟ ଲାଷ୍ଟ।
ଲୋଞ୍ଚା ଖାଇବ?
ନା।
ଦହି।
ଦହି ପକେଇ ନା ମୁଁ ଟିକେ।
ସିଏ ହେଉଛି ଆମର ଖାଇବା। ମୋତେ ଗରମ ଗରମ ଖାଇବା ଭଲ, ଆଉ ମୋତେ ପଡ଼ବାଲ ତରକାରୀ ତ ବହୁତ ପସନ୍ଦ।
ଦହି ଥଣ୍ଡା ଅଛି।
ଆଉ ଜାନ୍ ତାଙ୍କର ଆହୁରି ଅଛି। କ'ଣ ଖାଉଛ?
ମୁଁ ଦହି ଭାତ ଖାଇ ଅଛି।
ଆଜି ତାଙ୍କେ ଦହି ଭାତ ଖାଇବେ।
ତରକାରୀ ଏତେ ଖାଇନି ଜାନ, ରଖିଦେଇଥାଅ।
ଟିକେ ଚଳିବ। ଏଇଟା ସେୟାର କର।
ଏଇଠୁ ଖାଇବା।
ସେଇଠି ହବନି କି? ସେଇଠି ହବନି, ହେଇଯିବ ନା ବାବୁ?
କୋଉଠି ଏଇଠି?
ହଁ, ଏ ଶୁଖା ଜାଗା କାଢିକି ଦେଇଦିଅ ନା ଏଇ ଜାଗା।
ଏଗୁରା ସିଆଡ଼େ ଶୁଖେଇ ଦବ କି?
ନାଇଁ ନାଇଁ, ଏ ଶୁଖା ଜାଗା ଦେଇଦିଅ। ଏଇ ଯା ଏକାନି ଦୁଇଟା ରଡ଼ ଅଛି ନା, ଗୋଟେ କରିଦିଅ, ଆଉ ଦୁଇଟା ରହିଛି ମତେ ଲାଗୁଛି। ତ ଫ୍ରେଣ୍ଡସ୍, ଆମର ଲଞ୍ଚ ହେଇଗଲା, କିଚେନ୍ ସାଫ୍ କରିଦେଲି। ଆଉ ଆଉଥରେ ଯାଇକି ଅଫିସ୍ କାମରେ ବସିବା ପୂର୍ବରୁ ଏତିକ କପଡ଼ା ଜାନ୍ ମୁଁ ଗାଧେଇଲା ବେଳେ ଜାନ୍ ଆଣିକି ୱାସିଂ ମେସିନ୍ରେ ପକାଇ ଦେଇଥିଲେ, ତ ଏ କପଡ଼ା ଜାନ୍ ଏବେ ଶୁଖେଇ ଦେବେ। ତାପରେ ଆଉଥରେ ଯେମିତି କାମ କରିବା କଥା ସେମିତି କାମ କରୁ। ଆଉ ଦିଅ, ମୁଁ ବେଡ଼୍ ଉପରେ ପକାଇ ଦେଉଛି, ଶୁଖିଯିବ ସେଟା।
ଏଗୁରା ଶୁଖିନି ଜାନ।
ଦିଅ। କିନ୍ତୁ ସୁନ୍ଦର, ବାପରେ। ହଁ, ବର୍ଷା ଦିନେ କିଛି ହେଲେ ଶୁଖିନି ଫ୍ରେଣ୍ଡସ୍।
ତ 9ଟା ଯାଏ ରୁମାଲ ଅଛି। ରୁମାଲ ଗଲେ ଶୁଖିନି।
ଦିଅ, ମୁଁ ଏବେ ଶୁଖେଇ ଦେଉଛି ଯାଇକିରି। ଖଟୁଡ଼ା ଯାକ ପୁରା କପଡ଼ା ଭରି ହେଇକି ପଡ଼ିଛି, ଟିଭି ଚାଲିଛି। ଏ ଦେଖି, ସକାଳର କପଡ଼ା ଏଇଠି ସବୁ ଭରି ହେଇକି ପଡ଼ିଛି। ତ ମୁଁ ଭାବୁଛି ଏମିତି ପକେଇ ଦେଇଥାଉଛି ଗୋଟେ ଗୋଟେ, ଶୁଖିଲା ପରା କରି। ଏବେ ହେଲାଣି ରାତି 9ଟା ଅଧେ। ଆଉ ଲଞ୍ଚ ପରେ ଦିନ ଯାର କାମ କରିଥିଲୁ। ଆଉ ଏବେ ନା ଫ୍ରେଣ୍ଡସ୍, ସନ୍ଧ୍ୟାବେଳକୁ ଏବେ ଜଷ୍ଟ ମୁଁ ଟିକେ ବାହାରି ଯାଇଥିଲି କିଛି ସାମାନ କିଣିକି ଆଣିବା ପାଇଁ ବୋଲିକିରି। ଆଉ ଆମେ ତ ଆମେ ବମ୍ବେ ଯିବୁ ହେରି। ଆଉ ରାତିର ଡିନର ନା ଫ୍ରେଣ୍ଡସ୍, ସକାଳେ ପୋଟଳ ଆଳୁ ତରକାରୀ କରିଥିଲି ନା, ତ ପୋଟଳ ଆଳୁ ତରକାରୀ ଟିକେ ଥିଲା। ତଳୁ ଟିକେ ଗୋଟେ କାମରେ ଯାଇଥିଲୁ ଜାନର ମୋର, ତ ଶାଗ ଧରି ଆସିଛି। ତ ଶାଗ ଯାହା ମୁଁ ଭାବୁଥିଲି ଶାଗ କରିବି ବୋଲିକିରି, କିନ୍ତୁ ସେଠି ଇଏ ଦେଖନ୍ତୁ, ଇଏ କି ଶାଗ ଯେ ଫ୍ରେଣ୍ଡସ୍, ସେଠି ଇଏ ବଡ଼ ବଡ଼ ପତ୍ର ଫ୍ରେଣ୍ଡସ୍, ଇଏ ଦେଖନ୍ତୁ, ଏ ଶାଗ ଧରି ଆସିଛି। ତ କାଲି ଏକା ଏ ଶାଗ କରିବି ଫ୍ରେଣ୍ଡସ୍। ଆଉ ଏବେ ରାତିର ଡିନରରେ ଖାଲି କାଙ୍କଡ଼ ଆଳୁ ଭଜା କରିଛି ଆଉ ଭାତ କରିଦେଇଛି। ସକାଳର ତରକାରୀ ଅଛି। ରାତିର ଖାଇବା ଆକ୍ଚୁଆଲି କାଙ୍କଡ଼ ଆଳୁ ଭାଜିଛି ଆଉ ଭାତ, ଆଉ ସକାଳ ତରକାରୀ ଟୁକୁଡ଼ା ଥିଲା, ତ ହେଇଯିବ ବାସ୍। ଏ ଜାନ ଆସ ଖାଇଅ।
ଚାଲ।
ଆମେ ଏବେ ଖାଉବୁ। ଖାଇସାରିଲା ପରେ ବାସ୍ ସେ ଶାଗଟା ବସେଇକି ଖୁଣ୍ଟି ଦେବୁ। କାଲି ସେ ଶାଗଟା ଭାବିଥିଲି ଏବେ ଆଉ ଶାଗ ଖଡ଼ିବି ବୋଲି, ଶାଗ ଖାଇବା ବହୁତ ଇଚ୍ଛା ହେଉଥିଲା। ଜାନ କହୁଥିଲି ଶାଗ ନେ ନା, ପନିପରିବା ଅଛି, ବମ୍ବେ ଯିବା ଅଛି। ମୁଁ କହିଲି ନାଇଁ, ମୋତେ ଶାଗ ଟିକେ ଖାଇବାକୁ ଇଚ୍ଛା ହେଉଛି। କେବେଠୁ ମମି ଗଲା ପରେ ଶାଗ ଆଗ ଆଣିନି ବେଲେ ଚଳେ ଏତେ। ତ ଆଜି ଯାଇଥିଲି ତ ମୁଁ ଶାଗ ବିଡ଼ାଟା ଦେଖିଲି, ଫ୍ରେଶ୍ ଲାଗିଲା, ତ ଧରି ପଳେଇ ଆସିଛି। ତ ବାସ୍ ଫ୍ରେଣ୍ଡସ୍, ଆଜିର ଏ ବ୍ଲଗ୍ଟା ଏଇଠି ଫିନିଶ୍ କରିଛି। ଆଉ ଖାଇସାରିଲା ପରେ ଶାଗଟା ଖୁଣ୍ଟିବି, ତାପରେ ଶୋଇପଡ଼ିବି। Bye, good night, lots of love, bye. ଚାଲ ଫ୍ରେଣ୍ଡସ୍, ମୋତେ ନା ଭୋକ ବି ଲାଗିଲାନି ଆଜି। ମୁଁ ଫାଷ୍ଟରେ ବସିଛି, କାହିଁକିନା ମୁଁ ନ ବସିଲେ ଜାନା ଜାନ୍ ଖାଇବାକୁ ଆସିବେନି।